ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗୁଛି, please subscribe my channel, then like and share. Okay, ଏବେ କଥା ହେବା। ବହୁତ ସାରା ମୋତେ ମେସେଜ୍ ଆସୁଛି ଆଉ ଫୋନ୍ ଆସୁଛି ବି। ସମସ୍ତେ ଫୋନ୍ ଉଠାଇ ପାରିବିନି, ସମସ୍ତେ ମେସେଜ୍ ରିପ୍ଲାଏ ବି ଦେଇପାରିବିନି। ବଟ୍ ଗୋଟେ ବଡ଼ ପ୍ରଶ୍ନ, କାଲି ଗୋଟେ ଭିଡ଼ିଓ ଚ୍ୟାନେଲ୍ ପଡ଼ିଥିଲା, କିଏ କହିଥିଲା କି ଭାଇ ମୁଁ 75+ କଟଅଫ୍ ଯିବ, 80+ କଟଅଫ୍ ଯିବ ଓଡ଼ିଶା ଫାୟାରମ୍ୟାନ୍ ବିଷୟରେ, ବୁଝିପାରିଲେ ତ? 55 ବାଲା ଆଶା ରଖିଥାଅ, ମାନେ ଯେଉଁ ଡିମୋଟିଭେଟ୍ କଥା ଯିଏ କହୁଛି, ଭାଇ ଦେଖ, କାହା ଉପରେ ଟିପ୍ପଣୀ କରିବା ଆମର ଆବଶ୍ୟକତା ନାହିଁ। ବଟ୍ ଦେଖନ୍ତୁ, ସିମ୍ପଲି କଥା, ଯେଉଁଠି ଯେଉଁ ଲୋକ ଉପରେ ତୁମର ବେଶୀ ଭରସା ଅଛି କି ଏଇ ଲୋକ ଆମକୁ ଜେନୁଇନ୍ ଜିନିଷ ଦେଉଛି, ସିଏ ତୁମ ଭରସା ଭାଙ୍ଗିଲେ ଦୁଃଖ ଲାଗିବ। କ'ଣ କେମିତି ତୁମେ ପିଲାଙ୍କୁ କହିବା କଥା, ତୁମର ଯଦି 55 ଅଛି, ଦେଖନ୍ତୁ ଏଇଟା କ୍ଲିଅର୍ ଅଛି, ଯେଉଁ ପିଲା 90 ରଖିଛି, 80 ରଖିଛି, 82, 86 ରଖିଛି, ସିଏ ଫିଜିକାଲ୍ କରିପାରିବ ନାହିଁ। 7 ଗୁଣ ପିଲା ଡାକିଲା ପରେ ବି ପୋଷ୍ଟ ମାନେ ଭ୍ୟାକେନ୍ସି ରହିଯିବ, ମାନେ ରହିଯାଇପାରେ। ଓକେ, ୟାର ସମାଧାନ କ'ଣ? କାଲି କୁହାହେଲା କି ଆମର 50,000 ପିଲା ମୋତେ ଭୋଟ୍ ଦେଇଛନ୍ତି, ମୋର କମ୍ୟୁନିଟି ଭୋଟିଂରେ ନେଇଛନ୍ତି, ତ 15% ପିଲା 85+ ରଖିଛନ୍ତି, 75ରୁ 85+ ରଖିଛନ୍ତି। ମାନେ 15% ଯଦି ହେବ 50,000ରୁ, 7500 ପିଲା ତ ଏମିତି ହେଇଗଲେ। 826 ପୋଷ୍ଟରୁ SC ST କାଟିଦେଲେ ଆମର 500 ସମଥିଙ୍ଗ ପୋଷ୍ଟ ବଞ୍ଚୁଛି, ବୁଝିପାରିଲେ କି? 600 ବଞ୍ଚୁଛି। 6 7 4200 ପିଲା ଯିବେ, ମାନେ UR SC BC ପିଲା କ୍ୱାଲିଫାଏ କରିବେ। ତ 7000 ପିଲା 85 ରଖିଲେ ଯିଏ କ'ଣ, ଯିଏ 72 73 ତାର କ'ଣ ହେବନି? ମୁଁ ଦେଖନ୍ତୁ ଭାଇ, ସିମ୍ପଲ୍ କଥା, ଯିଏ 65+ ରଖିଛି, 60 କି 65, 60 ଛାଡ଼ିଦିଅ, ମୁଁ ଗୋଟେ ଫିଗର କହୁଛି, UR SC BC ଯିଏ 65+ ରଖିଛି କି ସିଏ ଭାଇ ଫିଜିକାଲ୍ ଟ୍ରାଏ କର। ଇଭେନ୍ ଯିଏ 60 ରଖିଛି ବି ଟ୍ରାଏ କର। ମନେକର ତୁମେ 60 ରଖିଛ, ମାନିକି ଚାଲ, କାଲି ପିଲା ହେଲାନି, ସେକେଣ୍ଡ ରାଉଣ୍ଡ ଡାକି ଦେଇପାରିବ। ତୁମର ତ ଫିଜିକାଲ୍ ନଥିବ। ରସି ଚଢ଼ା ଗୋଟେ ଦିନରେ ହେବନି, ବାଲି ବସ୍ତା ଗୋଟେ ଦିନରେ ହେବନି, ଏସବୁ ତ ଗୋଟେ ଦିନିଆ ଜିନିଷ ନୁହଁ ନା। ଡିମୋଟିଭେଟ୍ ହୁଅନି, ଓକେ। ତମେ ପିଲାଙ୍କୁ କହିବା କଥା କିଛି ବ୍ୟସ୍ତ ହୁଅନ୍ତୁନି, ଯଦି ପିଲା ନ ହେବେ, ପିଲା ୟୁନିଟ୍ ହୁଅ, ଯାଇକି ଗୋଟେ ଗ୍ରିଭାନ୍ସ ଦିଅ କି ସାର୍ ଆମକୁ ଯଦି ୟା ତ ସେ ସେକେଣ୍ଡ ଟାଇମ୍ ପାଇଁ ଡାକିଦେଲା, ଠିକ୍ ଅଛି, କିଛି କଥା ନାହିଁ, ବହୁତ ଭଲ କଥା। ଯଦି ନ ଡାକେ, ଆମେ ତ ଗ୍ରିଭାନ୍ସ ଦେଇପାରିବା। ଯେତେବେଳେ ପିଲାଙ୍କର ଏଜ୍ ଦେଲାନି, ସେତେବେଳେ ବି କିଛି କହିଲନି। ଖାଲି ଗୋଟେ ଫାୟାରମ୍ୟାନ୍ ବାହାରି 23ର 30ଟା ଭିଡ଼ିଓ ପକାଇବନି, ଫାୟାରମ୍ୟାନ୍ 30ଟା ଭିଡ଼ିଓ, 30 ଭିଡ଼ିଓ ପଡ଼ିବନି ହେଲା। ସେ 30 ଭିଡ଼ିଓର କିଛି ମିନିଂ ନାହିଁ, ବୁଝିପାରିଲେ ନା? କୋର୍ସ କିଣ, କୋର୍ସ ବିକା ହେଲା, ମାନେ ଯେଉଁ ଜିନିଷଗୁଡ଼ା କିଛି, ସେଇ ଜିନିଷରେ କିଛି ମିନିଂଲେସ୍ ନାହିଁ। ତୁମେ ଯଦି ଏତେ ଚିନ୍ତା ଥିଲା ଫାୟାରମ୍ୟାନ୍ର, PMT ପିଲାଙ୍କୁ ସପୋର୍ଟ କଲନି? PMTର କି ତାର ତୁମ ଟେଲିଗ୍ରାମ ଚ୍ୟାନେଲରେ କିଛି ତ ଭାଇ ପକାଅ ନା, ଫ୍ରି ଅଫ୍ କଷ୍ଟ କଣ୍ଟେଣ୍ଟ ପକାଅ ନା, ସେଇଟା ପକେଇଲନି, କିଛି ନାହିଁ। ସିମ୍ପଲି ଗୋଟେ ଗୋଟେ ଭିଡ଼ିଓରେ ମୁଁ ଇଭେନ୍ କହୁଛି, ଯେଉଁ ତୁମେମାନେ ଯାହାକୁ ଦେଖୁଛ, ଯାହାକୁ ମୁଣ୍ଡେଇକି ବସିଛ ନା, ଯାହାକୁ ମାନେ କେତେ ଜଣ ପିଲା ପାଇବେ ମୋତେ ଦେଖେଇ ଦେଉ କି ଏତେ ଜଣ ପିଲା ପାଇଲେ ମୋ ଗାଇଡ଼ାନ୍ସରେ, ମୋ ପିଲା ପାଇଲେ। ଗୋଟେ ବି ପାଇବେନି, ମୁଁ ଲେଖିଦେବି, ମୋ ନାଁ ଚେଞ୍ଜ କରିଦେବ, ବୁଝିପାରିଲେ ନା? ଆଉ ଏବେ ବି ସେଇମାନେ ତୁମକୁ ମିସଗାଇଡ଼ କରିବେ। 85 କଟଅଫ୍ ଯାଉଛି କେଉଁଠି? ଯଦି ଯିବ, ମୁଁ ଏବେ ଯଦି 85 ଯିବ, 600 ପୋଷ୍ଟରୁ ମୁଁ କହୁଛି 100 ପିଲା ବି ପାଇବେନି, 100 ପିଲା ପାଇବେନି। ଯେଉଁ 85+ ଯିଏ ରଖିଛି, 100 ପିଲା ବି ପାଇବେନି, ମୁଁ ଲେଖି ଦେଇଦେବି। କାରଣ ବଟ୍ ଡାଟା ଅଛି, ଯେଉଁ ପିଲା 80, 82 ରଖିଛି, ସେ ମାନେ ତାର କିଛି ନା କିଛି ୟା ତ ରସି ହେଉନି, ୟା ତ ବାଲି ବସ୍ତା ହେଉନି। ସୋ ଟଫେଷ୍ଟ ଯେଉଁଟା ଫିଜିକାଲ୍ ଅଛି ଦୁଇଟା, ରସି କିଏ ପୁରା ଚଢ଼ୁନି, କିଏ ଚଢ଼ୁଛି ଓହ୍ଲେଇ ପାରୁନି, କିଏ ଅଧା ଚଢ଼ୁଛି, ବାଲି ବସ୍ତା ସମସ୍ତଙ୍କୁ ଉଠୁନି। ମନେକର ଗୋଟେ ଗ୍ରାଜୁଏଟ୍ ପିଲା ବି, ଏଥିରେ ମ୍ୟାକ୍ସିମମ୍ ପିଲା ଗ୍ରାଜୁଏଟ୍ ପିଲା ବି ଦେଇଛନ୍ତି, ସେ ସ୍କୋର୍ ରଖି ତାର ଫିଜିକାଲ୍ ହେବନି। ତେଣୁକରି ନିଶ୍ଚିନ୍ତ ରୁହନ୍ତୁ। ଆଉ ଯେଉଁ SC ST ପିଲା ଯିଏ 50+ ରଖିଛି, ସିଏ ଭାଇ ସିଏ ରେଡ଼ି ରୁହ। ମୁଁ ଏବେ କହୁଛି, କଟଅଫ୍ ଯାହା ବି ହେବ ତୁମକୁ ମୌକା ମିଳିବ, 100% ମୌକା ମିଳିବ। ଯଦି କିଛି ଅପଡାଉନ୍ ହେଲା, ତୁମେ ୟୁନିଟି ହେବ, ଯାଇକି ଗ୍ରିଭେନ୍ସ ଦେବ, ତୁମ କଥା ଶୁଣାଯିବ। କାରଣ ଅଗ୍ନିଶମ ବିଭାଗ କି କେବେ ଚାହିଁବନି କି ମୋର କମ୍ ପିଲା ରହିଯାଆନ୍ତୁ। ସେକେଣ୍ଡ ଟାଇମ୍ ନ ଡାକିଲେ ବି ତୁମେ ଗ୍ରିଭେନ୍ସ ଦେଇକି ତୁମେ ଯେଉଁ ପିଲାମାନେ ରଖିଛ 60 55 ଯାହା ରଖିଛ, ଯାହାର ଫିଜିକାଲ୍ ଭଲ ଅଛି, ଯାହାର 60 55 ରଖିଛି ତାର ଫିଜିକାଲ୍ ଭଲ ଅଛି, ଓବିୟସଲି ଭଲ ଅଛି। ଯେଉଁ ଗାଁ ଛୁଆ, ମ୍ୟାକ୍ସିମମ୍ ପିଲା ଗାଁ ଛୁଆ ଦେଉଛନ୍ତି ନା ଏଠି କେଉଁ ଟାଉନ୍, ଯେଉଁ ଟାଉନ୍ ଛୁଆ ଦେବ ବି ସେ ପହଁରା ଶିଖିନି। ଟାଉନ୍ରେ କେଉଁଠି ପହଁରିବ ଭାଇ? ସୁଇମିଂ ପୁଲ୍ରେ ପହଁରିବ, ବୁଝିପାରିଲେ ନା? ଆଉ ବଡ଼ ଘର ଛୁଆ କିଏ ପହଁରା ଶିଖିନାହାନ୍ତି। ଯେଉଁ ବଡ଼ ଘର ଛୁଆ ଭଲ ସ୍କୁଲରେ ପାଠ ପଢ଼ିଛି, ସ୍କୋର କରିଛି, ସେ କେବେ ବି ପହଁରା ଶିଖିନି, ବୁଝିପାରିଲେ? ତେଣୁକରି ବ୍ୟସ୍ତ ବିଲକୁଲ ହୁଅନ୍ତୁନି, କେହି ବ୍ୟସ୍ତ ହୁଅନ୍ତୁନି ଭାଇ। ଯଦି ତୁମର 70 ଅଛି, 72 ଅଛି, ତୁମେ ଫିଜିକାଲ୍ କ୍ୱାଲିଫାଏ କରିବ, ତୁମେ ଚାକିରି ନିଶ୍ଚିତ ପାଇବ। ଆଉ ଡ୍ରାଇଭର କଥା ହେଲା, ଯେଉଁମାନେ ଡ୍ରାଇଭର ପାଇଁ ଦୁଇଟା ଭଲ ସ୍କୋର ରଖିଛନ୍ତି, ଡ୍ରାଇଭର ବି ହେଭି ଡ୍ରାଇଭର ବାଲା, ଲାଇସେନ୍ସ ବାଲା ବହୁତ କମ୍ ଅଛନ୍ତି। ଯେମିତି PMT ଡ୍ରାଇଭରରେ ଭାଇ ପାସ୍ କରୁଥିଲେ, ତାଙ୍କ ପିଲା ହେବେନି ଡ୍ରାଇଭରରେ। ଯେଉଁମାନେ ତୁମେ କ୍ୱାଲିଫାଏ କରିବ, ଯେଉଁମାନେ ବହୁତ ଫାଷ୍ଟ ତ ବହୁତ କମ୍ ପିଲା କ୍ୱାଲିଫାଏ କରିବେ। ଆଉ ଯିଏ ଫେକ୍ ହେଭି ଡ୍ରାଇଭିଂ ଲାଇସେନ୍ସ ବହୁତ ପିଲା ମିଳିବେ, ଯେଉଁମାନେ ଫେକ୍ରେ ମାରିଛନ୍ତି, ଫେକ୍ରେ DL ବାହାର କରିଛନ୍ତି, ସେମାନେ ଡ୍ରାଇଭିଂ କେବେ କରିପାରିବେନି। ଡ୍ରାଇଭିଂ 5 ଦିନରେ କେବେ ଶିଖାନି। ଯେତେବେଳେ 8 ଫିଗର ବୁଲେଇବେ ନା, ଯେତେବେଳେ 8 ଫିଗର ବୁଲେଇବେ, ସେମାନେ କରିପାରିବେନି। ତେଣୁକରି ନିଶ୍ଚିନ୍ତ ଯେଉଁମାନେ ଡ୍ରାଇଭର ଅଛ, ଆକ୍ଚୁଆଲି ଡ୍ରାଇଭିଂ କରୁଛ, ଡ୍ରାଇଭିଂ ଶିଖିଛ, ଯଦି କ୍ୱାଲିଫାଏ କରିବ ଡ୍ରାଇଭିଂ, PMTର ଟିକେ ଇଜି କୋଶ୍ଚିନ୍ ଆସିଲା। ପିଲାମାନେ 70, 75, 80 ରଖିଛନ୍ତି। ତ PMTର ମୋ ପାଖରେ ବେଶୀ ଫିଗର ନାହିଁ, କିନ୍ତୁ PMTରେ ଯେଉଁମାନେ କ୍ୱାଲିଫାଏ କରିବ, 70 ରଖିଲେ ବି କ୍ୱାଲିଫାଏ କରିବ ତୁମେ, କି ତାଠୁ କମ୍ ବି କ୍ୱାଲିଫାଏ କରିପାର, କିଛି ଇସ୍ୟୁ ନାହିଁ। ବୁଝିପାରିଲେ? ମୁଁ ଏଗେନ୍ କହୁଛି, ଯେଉଁମାନେ 65 ରଖିଛ, ସେମାନେ ଫିଜିକାଲକୁ ଯିବ। ଯେଉଁମାନେ ରଖିନ ବି, ତା ତଳୁ ରଖିଛ, ଯେଉଁମାନେ 60, 62, 57, 58 ରଖିଛ, ବିଲକୁଲ ପ୍ରାକ୍ଟିସ୍ କର, କାରଣ ସେକେଣ୍ଡ ରାଉଣ୍ଡ ହେବାଟା ହିଁ ହେବ। ଯଦି ସେମାନେ ଯଦି ପିଲା ନହେଲେ, ତମେମାନେ ହିଁ ତମେ ନିଜେ ଲଢ଼ିବ। ତମେ ନିଜେ ଲଢ଼ିଲେ ସେମାନେ ନିଶ୍ଚିତ ତମ କଥା କନସିଡ଼ର କରିବେ। ମୁଁ ଆପଣଙ୍କୁ କହୁଛି, ତୁମକୁ କହିଦେଉଛି, ବଢ଼ିଆ ସମସ୍ତେ ଶୁଣିବେ। ଆଜିକାଲି ସବୁକିଛି ଟ୍ରାନ୍ସପାରେନ୍ସିରେ ଅଛି। ମୁଁ ଏକ୍ଜାକ୍ଟଲି କହୁଛି, ଯେଉଁ ପିଲାମାନେ କହୁଥିଲେ ଯେତେବେଳେ, ଯେଉଁ ପିଲାମାନେ କହୁଥିଲେ କି ରାତି 1ରେ 12ଟାରେ ପିଲା ପକାଉଛନ୍ତି ଆମର ଅନଲାଇନ୍ ଆପ୍ଲିକେସନ୍, ସେମାନଙ୍କର ନାଁ ପଡ଼ିଯିବ ପାଖାପାଖିରେ, କଥା ହେଇ ମାନେ କହିଦେବେ ସବୁ ଫିଜିକାଲ୍ ଏକାଡେମୀ, ଯେଉଁ ଏକାଡେମୀ ମାନେ ଅଛନ୍ତି, କୋଚିଂ ସେଣ୍ଟର ଅଛନ୍ତି, ସେମାନଙ୍କୁ ବସେଇକି 15 ଜଣ 12 ଜଣଙ୍କୁ ଏମିତି ପକାଉଛନ୍ତି। ପିଲା କହିଲେ, ମୁଁ ଭିଡ଼ିଓ ବନେଇଥିଲି। ଭିଡ଼ିଓ ବନେଇଲା ପରେ ମୋର ଦେଖ ବେଶୀ ଭ୍ୟୁ ଯାଉନି, କାରଣ ମୋର GD ପିଲା, ଫାୟାରମ୍ୟାନ୍ ପିଲା, OP constable ପିଲା ବହୁତ ନାହାନ୍ତି, ମୋର SI ପିଲା ବେଶୀ ଅଛନ୍ତି। ତ ମୁଁ ପିଲା ମୋତେ ଫୋନ୍ କଲେ, ପିଲାମାନଙ୍କୁ କହିଲି ସିମ୍ପଲି, ଭାଇ ଗୋଟେ ଆପ୍ଲିକେସନ୍ ଲେଖ। ପିଲା ଆପ୍ଲିକେସନ୍ ଲେଖିଲା। ମୁଁ କହିଦେଉଛି ସେ ପିଲା ନା, ସେ ପିଲା ଯାଜପୁରର ପିଲା, ହିରୋ ମୋ ସବସ୍କ୍ରାଇବର। ସେ ଆପ୍ଲିକେସନ୍ ଲେଖିଲା। ବ୍ରହ୍ମପୁରରୁ ପିଲା ଗଲେ, ଯାଜପୁରରୁ ଗଲେ, ଭଦ୍ରକ ପିଲା ଆସିଲେ, ସେମାନେ 12 ଜଣ ମିଶିକି ଲେଖିଲେ। ସେମାନେ ଡାଟା କଲେକ୍ଟ କଲେ OP କନଷ୍ଟେବଲର ବିଲକୁଲ କଣ୍ଟିନ୍ୟୁ। ଯେଉଁମାନେ 12ଟା 10ଟା ପିଲା ପାଇଛନ୍ତି, ସେମାନେ ଯାଇକି ତାଙ୍କୁ କହିଲେ ହାଇଲାଇଟ୍ କର, ୱିଥ୍ ପ୍ରୁଫ୍ ଦିଅ, ଯାଇକି ସେଠି ଦେଖାଅ। ମଣ୍ଡେ ହେଉଛି ଗ୍ରିଭାନ୍ସ ଡେ। ମଣ୍ଡେ ଗଲେ, ଗ୍ରିଭାନ୍ସ ଦେଲେ। ଯିଏ DIG ଅଛନ୍ତି ଆମର ଫାୟାରର, ସାର୍ଥକ ଷଡ଼ଙ୍ଗୀ, ସିଏ ତାଙ୍କୁ ଏକ୍ସେପ୍ଟ କଲେ ସବୁ। ଏମାନେ ସବୁ ତାଙ୍କୁ ଦେଖେଇଲେ, ବୁଝେଇଲେ, ସେମାନେ ମାନିଲେ ମଧ୍ୟ। ଆଉ ଏଇଥର ତାର ତାକୁ ଫଳାଫଳ କ'ଣ ହେଲା? ଏଥର ଆଲଫାବେଟିକାଲ ପକେଇଲା, ପିଲା ପାଇଲାନି। ତ କୌଣସି ଜିନିଷର ଗୋଟେ ସିଷ୍ଟମାଟିକାଲ ଅଛି। ଏଗେନ୍ ପୁଣି କହୁଛି, ଯେତେବେଳେ ଏଜ୍ ଦେଲାନି, SEBC ଲେଖିଛି ଏଜ୍, କିନ୍ତୁ ପୋର୍ଟାଲରେ ଆସିଲାନି, ପିଲାମାନେ କହିଲେ କୋର୍ଟ କେସ୍ କରିବା। ବହୁତ SEBC ପିଲା କୋର୍ଟ କେସ୍ ବି କଲେ। ମାନେ ତୁମେ ଜାଣିଥିବ ରାକେଶ ଥିଲା ଆଉ ଦୁଇ ଗ୍ରୁପ୍ ଥିଲା। ସେ ଗ୍ରୁପ୍ରେ କିଛି ପିଲା ପଇସା 3,000 ଟଙ୍କା ପଇସା ଦେଇଦେଲେ ମଧ୍ୟ। ସେ ଯେଉଁ ଯାଜପୁର ପିଲା କଥା, ସିଏ ବି ପଇସା ଦେଇଥିଲା। ପଇସା ଦେଲା ପରେ ମୋତେ ଫୋନ୍ କଲେ। ମୁଁ ସିମ୍ପଲ୍ କଥା କହିଲି କି ସିମ୍ପଲି କଥା କହିଲି, ଭାଇ ଆପଣ ଯାଆନ୍ତୁ, ଗୋଟେ ଗ୍ରିଭାନ୍ସ ଦିଅନ୍ତୁ। ବିକ୍ରମ ରାଉତରାୟ ଆଉ ତାର 12 ଜଣ ସାଙ୍ଗ ସେ କମ୍ପ୍ଲିଟ୍ କଲେ। ତାଙ୍କୁ ପିଲାମାନେ ଡାକୁଥିଲେ, ନାଇଁ କିଛି ହେବନି, ଏ ହେବନି, ସିଏ ହେବନି। ସେ ସିମ୍ପଲ୍ ଗଲେ, ସିମ୍ପଲି ଗଲେ, ଯାଇକି ସେଠି ବସିଲେ, ସୁଧା ଷଡ଼ଙ୍ଗୀ ସାର୍ ସାଥେ କଥାବାର୍ତ୍ତା ହେଲେ, ସେ କଥା ମାନିଲେ। ସିଏ ୟାଙ୍କୁ ଆଶ୍ୱାସନା ଦେଲେ କି ଆମେ କାଲି ସୁଦ୍ଧା ଆମର ପୋର୍ଟାଲ୍ ଖୋଲିଦେବୁ। ଇଭିନିଂରେ ଗୋଟେ ଆସିଲା, କରିଜେଣ୍ଡମ୍ ଆସିଲା, ଆଉ ତାପରେ ବାହାର କରି ନୋଟିସ୍ କରି ବାହାର କରିଦେଲେ, ସେଇଦିନ ଇଭିନିଂ ଦେଇଦେଲେ। ତ ସବୁ ଜିନିଷର ଗୋଟେ ରାସ୍ତା ଅଛି, ରାସ୍ତା ତିଆରି ହେବ। ଆଉ ସମସ୍ତେ ଜାଣିଛନ୍ତି ଫାୟାର ଫିଜିକାଲ୍ ହାର୍ଡ଼ ଅଛି। ଏଇ ଯେଉଁ ଆଜି ଯେଉଁ ଟ୍ରେଣ୍ଡ ଚାଲିଛି ଏବେ, ଯେଉଁ ଫିଜିକାଲ୍ ସେକେଣ୍ଡ ଫାଷ୍ଟ ରିଟିନ୍ ଅଛି, ପିଲା ହେବେନି। ଯେଉଁମାନେ ମୁଁ କହୁଛି, ଏଗେନ୍ କହୁଛି, 55, 60, 60, 65 ପିଲା ତ କଟଅଫ୍ ଯିବ ହିଁ ଯିବ। ଯେଉଁମାନେ ରଖିଛ, ୱରି ହେବାର କିଛି ନାହିଁ, ତୁମେ ଚାକିରି ପାଇବ ହିଁ ପାଇବ। ଯେଉଁମାନେ ଫିଜିକାଲ୍ ଅଛି, ବ୍ୟସ୍ତ ହୁଅନି। ଆଉ ଯିଏ ଭାଇ କହୁଛି 85, 75, ମୁଁ ତା ବିଷୟରେ ମୋତେ କିଛି କୁହନି କି ସାର୍ ସିଏ କହିଲା, ଇଏ କହିଲା। କାରଣ ଦେଖ, ସିଏ ତା ଅନୁସାରେ ଦେଖୁଛି ତା ମୁଁ କିନ୍ତୁ ମୋ ଅନୁସାରେ ମୁଁ ଯାହା ମୋତେ ଯେଉଁ ପିଲା ମିଶୁଛନ୍ତି, ଯାହା ଜାଣୁଛି, ମୁଁ ସେ ଅନୁସାରେ କହୁଛି। ମୁଁ ଗୋଟେ ରାଣ୍ଡମଲି ପୋଲ୍ କରିକି ମୁଁ କେବେ କଟଅଫ୍ କହିନି। ମୁଁ SI cut off କହିଛି, ମୁଁ ଫୋନ୍ କରିକି କହିଛି। ମୋର 150 ପିଲା ସାମ୍ପଲ୍ ଅଛି, 150 ପିଲା ବର୍ଷ ବେଶୀ ନାହିଁ, 150 ପିଲାର 150 ପିଲାରେ ଯଦି ଆପଣଙ୍କର ବଢ଼ିଆ ସବୁଆଡ଼େ ସାମ୍ପଲ୍ ଅଛି, ଫୋନ୍ କରିକି ଆପଣ ଜାଣିଛନ୍ତି, ସେ ପିଲା ପର୍ସନାଲି ଜାଣିଛନ୍ତି। ମୁଁ ସେ ପିଲାଙ୍କୁ ପର୍ସନାଲି ଜାଣିଛି। ସେ ପିଲାମାନେ ଲାଇବ୍ରେରୀ ପାଠ ପଢ଼ୁଛି, କିଏ କଷ୍ଟ କରୁଛି, କିଏ କ'ଣ କରୁଛି, ସେ ଟପ୍ ଟପ୍ ପିଲା, କିଏ ଜବ୍ କରୁଛି, କିଏ କେବେ ଜବ୍ କଲା। ତ ସେଇ ଡାଟା ନେଇକି ମୁଁ କହୁଛି, ବୁଝିପାରିଲେ? ତେଣୁକରି ରାଣ୍ଡମଲି କହୁନି। ଆଉ ଯେଉଁମାନେ ଡିମୋଟିଭେଟ୍ ହେଉଛ, ଡିମୋଟିଭେଟ୍ ହେବାର ଆବଶ୍ୟକତା ନାହିଁ। ନିଶ୍ଚିନ୍ତ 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 ଯିଏ ଫିଜିକାଲ୍ ଅଛି, ଯିଏ 60+ ରଖିଛି କି ସେ ପାଖାପାଖି ରଖିଛି, ସେମାନେ ପଜିଟିଭ୍ ୱେରେ ରୁହନ୍ତୁ, ଆଶାବାଦୀ ନୁହଁ। ତମ ଫିଜିକାଲ୍ ଅଛନ୍ତି, ତମ ଚାକିରି ହେବ। ମୁଁ କହୁନି ଆଶା ରଖ, ଇଏ ରଖ, ସିଏ ରଖ, ଓକେ। ଆଉ ତାପରେ ଯେଉଁମାନଙ୍କର ତାଠୁ କମ୍ ରହିଛି, ଯିଏ 30, 35, 40 ରଖିଛି, ଭାଇ IRB ଆସୁଛି, OSAP ଆସୁଛି, ବୁଝିପାରିଲେ? ବ୍ୟସ୍ତ ହେବାର ନାହିଁ। SSC GD ଅଛି ତ କେଉଁଠି ନା କେଉଁଠି ଜବ୍ ହେବ। ଏତିକି ଭାଇ। ଯେଉଁମାନେ ନୂଆ ଆସିଛନ୍ତି, ଆପଣଙ୍କୁ କଣ୍ଟେଣ୍ଟ ମୋ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଦେଇଦେବି।
ତ ପ୍ଲିଜ୍ ଜଏନ୍ କରନ୍ତୁ, ଆପଣଙ୍କୁ କିଛି ନା କିଛି କଣ୍ଟେଣ୍ଟ ମିଳିଯିବ, ଆପଣଙ୍କର ପଢ଼ା ପାଇଁ ହେଲ୍ପ ହେଇଯିବ। ବାକି ମୁଁ ଗାଇଡ଼ କରିବି। ଓକେ, ଏତିକି ଭାଇ ରଖିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା। ଏତିକି ଭାଇ, ପିଲା ଭିଡ଼ିଓ ଦେଖୁଛନ୍ତି ପୁରା ସବସ୍କ୍ରାଇବ୍ କରୁନାହାନ୍ତି, please subscribe my channel, share କରନ୍ତୁ। Okay, bye.